ରାଜ୍ୟରେ କମୁଛି କରୋନା ସଂକ୍ରମଣ ହାର। ଉତ୍ତମ ଚିକିତ୍ସା ପରେ ଆରୋଗ୍ୟ ଲାଭ କରୁଛନ୍ତି କୋଭିଡ ରୋଗୀ। କିମ୍ସରେ ଚିକିତ୍ସିତ ହୋଇ ଘରକୁ ଫେରିଥିବା ଅନେକ ରୋଗୀ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଓ କର୍ମଚାରୀଙ୍କ ପରିଶ୍ରମ ଓ ସହଯୋଗକୁ ପ୍ରଶଂସା କରିଛନ୍ତି। କରୋନା ସଂକ୍ରମିତଙ୍କୁ କିମ୍ସ କୋଭିଡ ହସ୍ପିଟାଲରେ ନିଆଯାଉଥିବା ଯତ୍ନ ପାଇଁ ବେଶ୍ ପ୍ରଶଂସା କରାଯାଉଛି।
ବହୁତ ଏକ୍ସେଲେଣ୍ଟ, ବହୁତ ବଢ଼ିଆ ସର୍ଭିସ୍। ମାନେ ଡକ୍ଟର ତ ରେଗୁଲାରଲି ଆସୁଥିଲେ, ସେଇଟା ତ ଠିକ୍ ଅଛି, ମାନେ ସକାଳେ ସନ୍ଧ୍ୟାରେ ଆସୁଥିଲେ। କିନ୍ତୁ ବାକି ଯେତେ ସିଷ୍ଟର ଗୁଡ଼ା ଅଛନ୍ତି ଆଉ ଯେତେ ମାନେ ଆମ ପିଲା, ମାନେ ବୟ ପିଲା ଗୁଡ଼ା ଅଛନ୍ତି ଯେଉଁମାନେ କାମ କରୁଛନ୍ତି, ସେମାନେ କଣ୍ଟିନ୍ୟୁଅସଲି ତାଙ୍କର ସବୁ ଆୱାରରେ ସେମାନେ ଆଟେଣ୍ଡ କରିକି ପଚାରୁଥିଲେ କ'ଣ ଦରକାର ଅଛି, କ'ଣ ନାହିଁ, କ'ଣ ଖାଇବେ। କୌଣସି ପ୍ରକାର ଅସୁବିଧା ନାହିଁ। ଜଣାପଡ଼ିଲାନି କି ମୁଁ ମାନେ ବାହାରକୁ ଆସିକି ରହିଛି। ମାନେ ଏମିତି ଲାଗୁଥିଲା କି ମୁଁ ଘର ଭିତରେ ରହିଛି ଆଉ ଘରେ ଯେମିତି ସର୍ଭିସଟା ଆମ ମିଳିଯାଏ, ଏଇଟା ତାଠୁ ବେଟର୍।
ବହୁତ ଭଲ, ଅତିରିକ୍ତ ଭଲ। ସାର୍ଙ୍କ ଟିମ୍ ତ ଛାଡ଼, ବାକି ଏ ଯେଉଁ ଗେଷ୍ଟ ହାଉସ୍ରେ ମୁଁ ଅଛି ଅତିରିକ୍ତ ଭଲ। ମୋତେ ଏତେ ଭଲ ଭାବରେ ଟ୍ରିଟ୍ କରିଛନ୍ତି ଆଉ ମୁଁ ଭୁଲି ପାରୁନି। ଯାହା ଚାହିଁଲି, ଯେତେବେଳେ ଚାହିଁଲି, ଆସିକି ପହଞ୍ଚିଲା।
ଏତେ ବୟସରେ ସିଭିଅର ଗ୍ରେଡ଼ରେ ଭଲ କରିବା ମୋ ପାଇଁ ବହୁତ କଷ୍ଟସାଧ୍ୟ ଥିଲା। ମଡରେଟ୍ ଟୁ ସିଭିଅର ଗ୍ରେଡ଼ରେ କକଟେଲ୍ ଆଣ୍ଟିବଡି ଥେରାପି ମୁଁ ମ୍ୟାଡ଼ାମଙ୍କ କ୍ଷେତ୍ରରେ ଟ୍ରାଏଲ୍ କରିଥିଲି। ତା ସହିତ ଷ୍ଟାଣ୍ଡାର୍ଡ଼ ଥେରାପି ମଧ୍ୟ ମୋତେ 7-8 ଦିନ ଲାଗିଲା ଏବଂ ଯାହା ହଉ, ଏତେ ବୟସ ଆଗରେ ଆଜି କରୋନା ହାର ମାନିଛି, ତେଣୁ ମୁଁ ଖୁସି। ଆଉ ମାଉସୀଙ୍କୁ ପଚାରିବା ଆମେ, ମାଉସୀ କେମିତି ଲାଗୁଛି?